ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ। ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ତଥ୍ୟ। 2021-22ରେ ଜିଡିପି ଆକଳନ 10.1%। ବିଜୁଳି କ୍ଷେତ୍ରରେ ବଳକା ରାଜ୍ୟ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ବୃହତ୍ ପୁଞ୍ଜିନିବେଶ, ସୃଷ୍ଟି ହୋଇଛି ବ୍ୟାପକ ନିଯୁକ୍ତି ସୁଯୋଗ। ଆସନ୍ତାକାଲି ଉପସ୍ଥାପନ ହେବ ବଜେଟ୍। ଖୋଲୁଛି ଶର୍ମିଷ୍ଠାଙ୍କ ପାପର ପେଡ଼ି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଚାରି ଅଭିଯୁକ୍ତଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ପ୍ରଥମ ଦିନରେ ନିରଞ୍ଜନଙ୍କ ସହିତ ମୁହାଁମୁହିଁ ଜେରା। ହୋଇପାରେ ଦୁହିଁଙ୍କର ପଲିଗ୍ରାଫ ଟେଷ୍ଟ। ଢେଙ୍କାନାଳ ଏକଘରିଆ ବନଯାଗ ଯାତ୍ରାକୁ ନେଇ ନୂଆ ବିବାଦ। ବନ ବିଭାଗର ବିନା ଅନୁମତିରେ କଟାଯାଇଛି ଦାରୁ। ଡିଏଫ୍ଓ କହିଲେ, ଚିଠି ଆସିଥିଲେ ବି ଦିଆଯାଇନଥିଲା ଅନୁମତି। ଏପଟେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ଦଇତାପତି ନିଯୋଗ। ଆଲୋଚନା ପାଇଁ ପରାମର୍ଶ ଦେଲେ ଜଗତଗୁରୁ। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଚାଲିଛି ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତର ଉତ୍ସବ ଡଙ୍ଗର ମହୋତ୍ସବ। ଭବାନୀପାଟଣାର ସିଙ୍ଘାରୀ ଏବଂ ନବରଙ୍ଗପୁରର ଢେମସା ନାଚରେ ଦୁଲକିଲା ମଞ୍ଚ। ପାରମ୍ପରିକ ଆଦିବାସୀ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ କଳାକାରଙ୍କ ପ୍ରୟାସ। ଏବଂ ଆକାଶରୁ ଅଗ୍ନିବର୍ଷା, ତତଲା କଡ଼େଇ ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ ସାତୋଟି ସହରର ତାପମାତ୍ରା, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଆହୁରି 2ରୁ 3 ଡିଗ୍ରୀ ଉଠିବ ପାରଦ। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ, ଚିନ୍ତାରେ ବନ ବିଭାଗ।